ନମସ୍କାର, ମିତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛୁ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆମ ସହିତ ଅଛନ୍ତି ରାନୀ ମ୍ୟାଡାମ, ଯିଏକି ବର୍ତ୍ତମାନ ଯାତ୍ରା କୁମ୍ଭରେ ଯେଉଁ ଯାତ୍ରା ଚାଲିଛି ତାଠୁ ଅଧିକ ଚର୍ଚ୍ଚିତ। କାହିଁକି ଏତେ ବିବାଦୀୟ ରାନୀ ମ୍ୟାଡାମ, ପଚାରିବା ସିଧାସଳଖ ଯିବା। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଖୁବ୍ ଚର୍ଚ୍ଚିତ ଆପଣଙ୍କ ଯେଉଁ ପ୍ରକାର ମାହୋଲ ଚାଲିଛି, ଆପଣ ଖୁବ୍ ଏନ୍ଜୟ କରୁଛନ୍ତି?
ମୋତେ ନିଜକୁ ମାନେ ଏତେ ଖୁସି ଲାଗୁଛି। 19 ବର୍ଷ କ୍ୟାରିୟରରେ ମୁଁ ଏତେ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ମୁଁ ଏତେ ପବ୍ଲିସିଟି ମୁଁ ପାଇନଥିଲି, ଯେଉଁଟା ବର୍ତ୍ତମାନ ଆଜି ଏତେ ପବ୍ଲିସିଟି ମୋତେ ମିଳୁଛି।
ହୁଁ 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 ହୁଁ
ଆଚ୍ଛା, ଯେଉଁ ଜିନିଷ ପାଇଁ ଏତେ ସାରା ବିବାଦ ଚାଲିଛି, ମୁଁ ଗୋଟେ କଥା କହିବି, ଆପଣ ଫାଷ୍ଟ ମୋତେ କାହିଁ ଧରୁଛନ୍ତି, ମୋ ପାଖକୁ କାହିଁ ଆସୁଛନ୍ତି?
ହୁଁ
ଆପଣ ଗୋଟେ କାମ କରନ୍ତୁ, ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେଉଛି ସେ ଜାଗାରେ ଆପଣ ପରମିସନ୍ ଆଣୁଛନ୍ତି, ପରମିସନ୍ଟା ସେଇଠୁ ଆଣନ୍ତୁ।
ହୁଁ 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 ହୁଁ
ଆମର ଏଇଠୁ ଏତିକିରେ ଆମର ହେବ, ତାଠାରୁ ଆମର କରିବ ନାହିଁ।
ଆଚ୍ଛା, ଓକେ, ଠିକ୍, ବଢ଼ିଆ କଥା। ତେଣୁ ରାନୀ ମ୍ୟାଡ଼ାମ ଯେଉଁ ଭଳିଆ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଯେଉଁ ଭଳିଆ ଡାନ୍ସ କରୁଛନ୍ତି ମଞ୍ଚ ଉପରେ, ସେଇଟା ନେଇକି ରାନୀ ମ୍ୟାଡ଼ାମଙ୍କର ନିଜସ୍ୱ ଇଚ୍ଛା ନାହିଁ, ତା ପଛରେ ଆଉ କାହାର ଇଚ୍ଛା ଅଛି?
ନିଜସ୍ୱ ଇଚ୍ଛା ଆଉ କାହା ଇଚ୍ଛା ଏଇଟା ନୁହଁ। ଯେହେତୁ ମୁଁ ଗୋଟେ ଆଇଟମ୍ ଡାନ୍ସର, ମୁଁ ଆଇଟମ୍ କରୁଛି।
ହୁଁ
ଆଇଟମ୍ ମାନେ ତ ପୁରା ଟିପିକାଲ ଆଇଟମ୍, ହେଲେନ୍, ରାଖୀ ସାୱନ୍ତ, ବିଦ୍ୟା ବାଲାନ, ସନି ଲିଓନ୍ କରୁଛନ୍ତି ବଲିଉଡ଼ରେ।
ହୁଁ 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 ହୁଁ
ମୁଁ ହେଉଛି, ମୁଁ ଖାଲି ତ ଓଡ଼ିଶାରେ ମୁଁ ଖାଲି କରୁଛି ଆଇଟମ୍, ଆଉ କେହି କରୁନାହାନ୍ତି।
ହୁଁ
ଓ ଏଇଆ ମୁଁ ଟିକେ କ୍ୟାମେରା ପୁରା ମାନେ ଇଏରେ ସମସ୍ତଙ୍କ ସାମ୍ନାରେ ଟିକେ ଖୁଲମ ଖୁଲା, ଆଉ ସବୁ ଭିତରେ ସେମାନେ ଭଦ୍ର, ସେମାନେ ଧରା ପଡ଼ନ୍ତିନି।
ହୁଁ।
ମୁଁ ସବୁ ଜାଗାରେ ଧରା ପଡ଼ିଯାଏ,
ଆଚ୍ଛା, ନାଇଁ ରାନୀ ମ୍ୟାଡ଼ାମ, ଆପଣ କହିଲେ ଯେ ସମସ୍ତେ କରୁଛନ୍ତି, ଆପଣ କରୁଛନ୍ତି, ଆପଣ ନିଜେ ରିଅଲାଇଜ୍ କରୁନାହାନ୍ତି ଯେ ସମସ୍ତେ କୋଉଠି ଅଛନ୍ତି ଆଉ ଆପଣ କେତେ ଡିଫରେନ୍ସ? ସେଇଥିପାଇଁ ତ ଚର୍ଚ୍ଚାର ପରିସରକୁ ଆପଣ ଆସୁଛନ୍ତି।
ସେଇଥିପାଇଁ ତ ମୁଁ ଚର୍ଚ୍ଚାରେ ଅଛି।
ହଁ, ଏକ୍ଜାକ୍ଟଲି, ଆପଣ ଚର୍ଚ୍ଚାରେ ରହିବାକୁ ଚାହାନ୍ତି ଏବଂ ଆପଣ ସେଇଥିପାଇଁ ଚର୍ଚ୍ଚାରେ ଅଛନ୍ତି, କୁହାଯାଇପାରିବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଖାଲି ଓଡ଼ିଶାରେ ଆଜି ବର୍ତ୍ତମାନ ଓଡ଼ିଶାରେ ଯାହା ଚାଲିଛି, ଦିନ ଥିଲା ଛତିଶଗଡ଼ରେ ମୋ ନାଁରେ ଏମିତି ହଙ୍ଗାମା ହେଇଥିଲା, ଟାୟାର ଜଳେଇ କୁଟା ଜଳେଇ ମୋ ପୋଷ୍ଟର ଚିରି ଦୁନିଆ ପାଲା କରୁଥିଲେ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ଏ ରାଜା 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 ବହିଆ ପେ କସି କସୈୟା ମାର ଲୋକ ଚାକା, ଏ ଗୀତ ଚାରିଆଡ଼େ ପୁରା ହାଇଲାଇଟ୍।
ହୁଁ।
ସେତେବେଳେ ମୁଁ ମୋ ନାଁରେ ଏମିତି ହେଇଥିଲା। ତାପରେ ମୁଁ ପୁଣି ଛତିଶଗଡ଼ରେ କାମ କରୁଛି ନା ନାହିଁ।
ପ୍ରକୃତିରେ ରାନୀ ମ୍ୟାଡ଼ାମ, ନାଇଁ, ମୁଁ ସବୁ ବୁଝିପାରୁଛି, କିନ୍ତୁ ପ୍ରକୃତରେ ଆପଣଙ୍କୁ କିଛି ଫରକ ପଡ଼ୁନି ଯେତେବେଳେ ଏତେ ହୋ ହଲ୍ଲା ଆପଣଙ୍କୁ ନେଇକି ଏତେ ପ୍ରଶ୍ନବାଚୀ ଆସୁଛି, ରାନୀକୁ ଆକ୍ଚୁଆଲି କୋଉ ସ୍ତରରେ ବି ଟିକେ କିଛି ଫରକ ପଡ଼ୁନି?
ମୁଁ କଳାକାର, ମୁଁ ମଞ୍ଚରେ ନାଚୁଛି।
ହୁଁ
ମୁଁ ତମେ ମାନେ ଯଦି ମୋତେ କହିବ ତମେ ଏମିତି ପ୍ରୋଗ୍ରାମ୍ କର, ମୁଁ ସେମିତି ପ୍ରୋଗ୍ରାମ୍ କରିବି।
ହୁଁ ହୁଁ ହୁଁ
ତମେ କହିବ ନାହିଁ ଆମର ଏମିତି ଦରକାର ନାହିଁ, ତ ମୁଁ ଏଥିପାଇଁ ମୁଁ କାହିଁ ମନ ଦୁଃଖ କରିବି, ମୁଁ କାହିଁ ଏଥିପାଇଁ ରିଅଲାଇଜ୍ କରିବି?
ହୁଁ ହୁଁ
ତମେ ଦର୍ଶକ ଚାହୁଁଛନ୍ତି ଗୀତ ଅନୁଯାୟୀ କଷ୍ଟ୍ୟୁମ୍ଟା ମୋତେ ନା ଦିଆଯାଉଛି ନୁହଁ, କଷ୍ଟ୍ୟୁମ୍କୁ ଚାହିଁକି ଗୀତକୁ ଚାହିଁକି କଷ୍ଟ୍ୟୁମ୍ ପିନ୍ଧାଯାଏ।
ହୁଁ। ଦିଆଯାଉଛି। ହୁଁ। ଓକେ।
ଦର୍ଶକକୁ ଚାହିଁକିରି, ଆଜିକା ଯୁବ ସମାଜକୁ ଚାହିଁକି ମୋତେ ପରଫର୍ମାନ୍ସ କରିବାକୁ ପଡ଼େ।
ହୁଁ ହୁଁ ହୁଁ
ସମସ୍ତେ ତ ଆଜ୍ଞା ଭିଲିଆନ୍ କରିବେ, ସମସ୍ତେ ହିରୋଇନ୍ କରିବେ, ନେଗେଟିଭ୍ କରିବେ, ତା ଭିତରେ ତ ଗୋଟେ ଆଇଟମ୍ଟା ଥିବ ନା ନାହିଁ?
ହୁଁ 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 ହୁଁ। ଆପଣ ତଡ଼କା ଲଗାଉଛନ୍ତି ଆପଣ।
ଯିଏ ପୁରା ମୁଁ ତ କହୁଛି ମୁଁ ତଡ଼କା
ଆଚ୍ଛା, ଓକେ, ବଢ଼ିଆ କଥା ହେଲା। ଆପଣ ତଡ଼କା ଯେ ନାଇଁ, ମୁଁ ଯେମିତି କହିଲି ନାଇଁ, କଷ୍ଟ୍ୟୁମଟା କିଏ ଡିସିସନ୍ ନିଏ? ମାନେ ଆପଣ ନିଜେ ଏଇ ଗୀତକୁ ମୋତେ ଏମିତି କଷ୍ଟ୍ୟୁମରେ ପିନ୍ଧିବାକୁ ପଡ଼ିବ ବା ମୋତେ ଏଇଟା ପ୍ରିଫରେବଲ୍ ଏଇଟା?
ନାଇଁ, ମୁଁ ନିଜେ କଷ୍ଟ୍ୟୁମ୍ଟା ମୁଁ ନିଜେ ଚୁଜ୍ କରେ।
ହୁଁ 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 ହୁଁ
କାହିଁକିନା ମୁଁ ଯେତେବେଳେ ଭଲ ଭଲ ସଙ୍ଗ୍ ନାଚେ, ସିମ୍ପଲ୍ ସାଦା ସିଧା ସିମ୍ପଲ୍, ମୁଁ ଗୀତକୁ ଦେଖିକି ଡ୍ରେସ୍ ପିନ୍ଧେ, ଗୀତକୁ ଦେଖିକି ମୁଁ ଡ୍ରେସ୍ ପିନ୍ଧେ।
ହୁଁ। ଓକେ ଓକେ। ହୁଁ ହୁଁ ହୁଁ
ଅଡ଼ିଏନ୍ସଙ୍କର ଯାହା ଫରମାଇଶ, ମୁଁ କଳାକାର, ମୁଁ ଅଡ଼ିଏନ୍ସ ମାନଙ୍କ ପାଇଁ ଯାଉଛି।
ହୁଁ ହୁଁ ହୁଁ
ଯଦି ସେଠି ଭଦ୍ର କଳାକାରମାନେ ଯେଉଁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ଯଦି ତାଙ୍କୁ ଭଲ ଲାଗୁନି, ସେମାନେ ଦେଖୁଛନ୍ତି କେମିତି?
ହୁଁ ହୁଁ। ଆଚ୍ଛା।
ଯଦି ଦେଖିବାକୁ ତାଙ୍କୁ ଭଲ ଲାଗୁନି, ମୋତେ ସେଇଠି ପଚାରନା ମାଡ଼ କରନ୍ତୁ, ହେ ରାନୀ ଯା, ହେ ଅମୁକା ଏଇ କରିଦେ ସେ କରିଦେ।
ହୁଁ
ସେମାନେ ଯଦି ଦେଖିବାକୁ ଭଲ ପାଉଛନ୍ତି, ମୁଁ ତାଙ୍କୁ ଏଣ୍ଟରଟେନ୍ କରାଉଛି, ସେମାନେ ଏଣ୍ଟରଟେନ୍ ହେଉଛନ୍ତି, ଯାଉଛନ୍ତି, ତା ଦେହରେ ଅସୁବିଧା ରହିଲା କେଉଁଠୁ?
ହୁଁ। ଅସୁବିଧା ରହିଲା ନାଇଁ, କୋଉଠି ନା କୋଉଠି ଅସୁବିଧା ତ ମ୍ୟାଡ଼ାମ ଅଛି, ସେଇଥିପାଇଁ ଏତେ ପ୍ରଶ୍ନବାଚୀ ଉଠୁଛି।
ମୋତେ ଏତେ ବ୍ଲେମ୍ କରି ଏତେ ସାରା ଇଏ କରିବାକୁ କାରଣ
କୋଉଠି ନା କୋଉଠି ଅସୁବିଧା ତ ଅଛି ଏବଂ ଏଇଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ଅସୁବିଧା ଅଛି, ଥାନାରେ ଏତଲା ଦିଆଯାଉଛି ଏବଂ ଗୋଟେ କଟକଣା ମଧ୍ୟ ଲାଗିଗଲାଣି। ଆଜି ରାତିରେ ବା ୟା ପରଠୁ ପୋଲିସ ଜଗିବେ ଏବଂ ପରଫର୍ମାନ୍ସଟା ହବ। ତେଣୁ
ମୁଁ ତ କହୁଛି ଟୋଟାଲ ଆମ ଓଡ଼ିଶା ଫୋର୍ସ ମୋ ପଛରେ ଲାଗିଯାଉ, ଓଡ଼ିଶା ଫୋର୍ସ ସବୁ ଲାଗିଯାଆନ୍ତୁ।
ହୁଁ ହୁଁ
ଆପଣମାନେ ମୋ ଘର ପାଖରେ ବି ଆଜ୍ଞା ଯାଇକିରି ପୋଲିସ ଫୋର୍ସ ଲଗେଇ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ମୁଁ ଏତେ ମାତ୍ରାରେ ହାଇଲାଇଟ୍ ହେଇଗଲିଣି, ମାନେ ମୋର ବି ଶତ୍ରୁ ବଢ଼ିଗଲେଣି, ଦୁନିଆରେ ଶତ୍ରୁ ବଢ଼ିଗଲେଣି, ମୋ ଉପରେ ଶତ୍ରୁମାନେ ଆଟାକ୍ କରିପାରନ୍ତି।
ହୁଁ।
ତ ମୁଁ ଓଲଟା ମାନେ ପୋଲିସ ପ୍ରଶାସନକୁ କହୁଛି କି ମୋତେ ଟିକେ ପ୍ରୋଟେକ୍ସନ୍ ଦିଅନ୍ତୁ।
ଆଚ୍ଛା, ପ୍ରୋଟେକ୍ସନ ଦିଆଯାଉ। ନାଇଁ, ତାମାନେ ଆପଣ କହୁଛନ୍ତି ଯେ ଆପଣ ସଡନଲି ଏତେ ଅଧିକ ପପୁଲାର ହେଇଛନ୍ତି, କିଛି ଲୋକ ଆପଣଙ୍କୁ ବି ଈର୍ଷା କରୁଥିବେ ଆପଣଙ୍କ ନା?
ଈର୍ଷା କରୁଛନ୍ତି, ହଁ, ମୋ ଉପରେ ଜଲସ୍ ଫିଲ୍ କରି ରାଗିକିରି ପୁରା ନିଆଁ ବାଣ ଫପା ଫାୟାର ହେଇଗଲେଣି।
ଓକେ, ହଁ, ତେଣୁ ଆପଣ
ମୁଁ କହୁନି ଆମ ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରି ବାହାର ଲୋକ ହଉ, ସେମାନେ ସମସ୍ତେ
ହୁଁ ନାଇଁ, ଅଭିଯୋଗ ସବୁଠୁ ବଡ଼ ବି ଆପଣଙ୍କ ଇଣ୍ଡଷ୍ଟ୍ରିରୁ ହିଁ ଆସୁଛି।
ସେ କଥା କହୁଛି କିଛି ଲୋକ
କାରଣ ଏମିତି କୋଉଠି ନା କୋଉଠି ଆପଣ ଅନ୍ୟମାନଙ୍କ ପାଇଁ ଥ୍ରେଟେନ୍ ହେଇଗଲେଣି।
ହଁ ହେଇଗଲେଣି। ତ ମୁଁ ଓଲଟି ପୋଲିସ ପ୍ରଶାସନକୁ କହୁଛି, ଆପଣମାନେ ମୋ ବିରୁଦ୍ଧରେ ଯିବା ଅପେକ୍ଷା ଆଗେ ମୋ ଘର ଆଗରେ ଗୋଟେ ଇଏ କରନ୍ତୁ। କାଲି ସକାଳେ ଯଦି ମୋ ମର୍ଡ଼ର ହେଇଯିବ, ସେଥିପାଇଁ ଦାୟୀ କିଏ ହବ?
ଟିକେ ମୁଁ ଟିକେ ଇମୋସନାଲ ପଏଣ୍ଟ ନିଶ୍ଚିତ ଠିକ ଅଛି। ଆପଣ କହୁଛନ୍ତି, ଦର୍ଶକ ଚାହୁଁଛନ୍ତି, ଆପଣଙ୍କ ଯାତ୍ରା ମ୍ୟାନେଜମେଣ୍ଟ କମିଟି ଚାହୁଁଛନ୍ତି, ଆପଣ ସେଇଭଳିଆ ଭାବରେ କରୁଛନ୍ତି। କିନ୍ତୁ ଇଏ ସବୁ ଭିତରେ ରାନୀ ଗୋଟେ ଝିଅ ହିସାବରେ ମୁଁ ପଚାରିବି, ସେଇ ଯୋଉ ଭିତରେ ଯୋଉ ହୃଦୟଟା ଅଛି, ତାର ସତ କଥା ସିଏ କ'ଣ ଚାହୁଁଛି ପ୍ରକୃତରେ?
ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ଓଡ଼ିଆ କଳାକାର, ମୋ ଫ୍ୟାମିଲି, ମୋ ସାଙ୍ଗସାଥି, ମୋର ସମସ୍ତେ ଜାଣିଛନ୍ତି, ମୋ ମଞ୍ଚ ତଳକୁ ଯେତେବେଳେ ଘରେ ଆସେ, ଆପଣ ମୋ ଘରକୁ ପଶିଯିବେ, ଖାଲି ଝୁଣା ଧୂଆଁ ବାସ୍ନା ହେବ।
ହୁଁ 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 ଓ, ଏଇଟା ଗୋଟେ ମୁଖା ରାନୀଙ୍କର, ଏଇଟା ଯାତ୍ରା ମଞ୍ଚ ଉପରର କଥା।
ମଞ୍ଚ ଉପରେ ଗୋଟେ କଥା, ମୋ ଇଏରେ ଗୋଟେ କଥା। ଆଉ ମୁଁ ଏତେ ମାନେ ଶୁଣନ୍ତୁ, ମୁଁ ନିଜ ବିଷୟରେ ନିଜେ କହିବାଟା ଉଚିତ ନୁହଁ। ଥରେ ଯେଉଁମାନେ ମୋ ବିଷୟରେ ଏତେ ଆଲିଗେସନ୍ କରୁଛନ୍ତି, ଏତେ ବଦନାମ କରୁଛନ୍ତି, ଥରେ ମୋ ଦୁଆର ପାଦ ମାଡ଼ନ୍ତୁ, ସେମାନେ ଜାଣିପାରିବେ ସମ୍ମାନ, ମର୍ଯ୍ୟାଦା, ଓଡ଼ିଆ ସଂସ୍କୃତି ପରମ୍ପରା କାହା ପାଖରେ ପ୍ରକୃତ ଅଛି।
ହୁଁ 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 ନାଇଁ ରାନୀ ମ୍ୟାଡ଼ାମ, ମୁଁ
ଆପଣ ସିନା ମୋ ମଞ୍ଚ ଉପରେ ନାଚିଦେଲି, ଖୋଲିଦେଲି ବୋଲି ଆପଣ ମୋ ନାଁରେ ଏତେ ଆଲିଗେସନ୍ କରି ଏତେ ମୋତେ ବ୍ଲେମ୍ କରିଦେଲେ।
ହୁଁ
ଥରୁଟେ ମୋ ଘରକୁ ଯାଆନ୍ତୁ, ମୋ ଘରେ ପାଦ ଦିଅନ୍ତୁ, ଆପଣ ନିଜେ କହିବେ ମୁଁ କେଉଁ ଭଳିଆ ନାରୀ।
ହୁଁ
ଗୋଟେ ନାରୀ ତୁଳସୀ ହେଇପାରିବ, ବିଛୁଆତି ହେଇପାରିବ, ବାଇଡଙ୍କ ହେଇପାରିବ, କାଳି ହେଇପାରିବ, ସବୁ କିଛି ହେଇପାରିବ।
ନାଇଁ ହୁଁ ଠିକ ଠିକ ନାଇଁ, ଆମେ ବି ମାନୁଛୁ ସେଇଟା, ଏବଂ ଆପଣ ଯୋଉଟା କହିଲେ ପର୍ଦ୍ଦା ପଛର ବା ମଞ୍ଚ ତଳର କଥା ଆପଣଙ୍କର କିଛି ଅଲଗା, ଏଇଟା ବି ଆମେ ମାନୁଛୁ। କିନ୍ତୁ ଯେତେବେଳେ ଆପଣ ଭାବୁନାହାନ୍ତି, ଯେତେବେଳେ ଗୋଟେ ଲିମିଟ୍ର ଉପରକୁ ଯାଉଛନ୍ତି ଆପଣ, ଆପଣଙ୍କୁ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ବୋଲି, ଯୋଉଟା ତାଙ୍କ ପାଇଁ ଖରାପ, କୋଉଠି ନା କୋଉଠି ଆପଣ ନିଜେ ବି ସେଥିରେ ଟାଣି ହେଇଯାଉନାହାନ୍ତି କି ଯେ ଯୁବ ସମାଜକୁ କୋଉଠି ନା କୋଉଠି ଟିକେ ପଥଭ୍ରଷ୍ଟ ହଉଛନ୍ତି କି? ଆମେ ଗୋଟେ ନୂଆ ନୂଆ ବାର୍, ନୂଆ ନୂଆ ବାର୍ କ୍ରିଏଟ୍ କରିଦଉନାହାନ୍ତି?
ଯୁବ ସମାଜ ପ୍ରଥମ, ଶୁଣନ୍ତୁ ଶୁଣନ୍ତୁ, ଯୁବ ସମାଜ ଅଲରେଡ଼ି ପଥଭ୍ରଷ୍ଟ ହେଇଯାଇଛି।
ହୁଁ
ଶୁଣନ୍ତୁ, କଥା ମୁଁ ଯଦି କହିବି ବହୁତ ପ୍ରକାର କଥା ବାହାରିବ।
ହୁଁ
ଯେଉଁମାନଙ୍କ ଲୋକମାନେ ଯେଉଁମାନେ ଦେଖୁଥିବେ ତାଙ୍କ କାନରୁ ଧୂଆଁ ବାହାରିବ। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ବୁଝିଲେ? ଯେଉଁମାନେ ମୋତେ ଖରାପ କହୁଛନ୍ତି, ଯେଉଁମାନେ ନିଜେ ସେମାନଙ୍କ ପିଲାମାନଙ୍କୁ ସେମାନେ ଆକଟ କରିଛନ୍ତି।
ହୁଁ ହୁଁ ରାନୀ ମ୍ୟାଡ଼ାମ, ଖରାପ ଆମେ ବିଲକୁଲ କହୁନୁ, ଆପଣ ପେଟ ପାଟଣାର କଥା, କିନ୍ତୁ ପେଟ ପାଟଣା ପାଇଁ ଆପଣଙ୍କୁ ଗୋଟେ ପ୍ରକାର କୋଉଠି ନା କୋଉଠି ଆପଣ ବାଧ୍ୟ ହେଉଛନ୍ତି, ଏ କଥା ବି କୁହାଯାଇପାରିବ କି?
ବାଧ୍ୟ କାହିଁ ହେବି ମୁଁ? ଆଉ ମୁଁ ବାଧ୍ୟ କାହିଁ ହେବି? ମୋ ପ୍ରଫେସନ୍ ମୁଁ କରୁଛି, ମୁଁ କର୍ମ କରୁଛି, ଦର୍ଶକଙ୍କ ମୋ ନିଜ ଇଚ୍ଛାରେ କରୁଛି।
ନିଜ ଇଚ୍ଛାରେ କରୁଛନ୍ତି।
ଯଦି ତମେ କହିବ ନାଇଁ ଏମିତି ଆମ ମଞ୍ଚରେ ଆମ ଇଏରେ ଏମିତି କରନି, ମୁଁ କରିବିନି, ବାସ୍ ସଇଲା କଥା।
ହୁଁ ହୁଁ ହଁ, ମୁଁ ବାସ୍ ଏକ୍ଜାକ୍ଟଲି ସେଇଆ କହୁଥିଲି। ହଁ,
ଏତେ ଜିନିଷକୁ ନେଇ ଏତେ ହେଇକି ନା।
ନା ନା ନା, କିଛି ନାହିଁ। ମାନେ ଯଦି ଯାତ୍ରା କମିଟି ଆଜି କହିଦେବ ନାଇଁ ଆପଣ ପୁରା ଭଲରେ ଆସିବେ ଏବଂ ଠିକରେ।
ହଁ, ମୁଁ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧିକି ଡାନ୍ସ କରେ, ଲୋକ କ'ଣ ଦେଖିନାହାନ୍ତି?
ହୁଁ ହୁଁ
ଓ ଆଜି ଖୋଲିଦେଲି ବୋଲି ଲୋକ ହେ ହେ ରାଣୀ ଏମିତି କରିଦେଲା, ହା ହା ହେଇଗଲା, ଏମିତି କହୁଛନ୍ତି ଆପଣମାନେ।
ଏଇଟା ଗୋଟେ ମାନେ ପବ୍ଲିସିଟି ଗିମିକ୍ ବୋଲି କୁହାଯାଇପାରିବ?
ହେଇପାରେ।
ମାନେ ରାନୀ ଏଇଟାକୁ ଚ୍ୟାଲେଞ୍ଜଟାକୁ ନେଉଛନ୍ତି ଯେ ଏମିତି ଆଗକୁ ଯଦି କିଛି ହେଇପାରିବ, ଯଦି ତାଙ୍କୁ ଚ୍ୟାଲେଞ୍ଜ କରିଦିଆଯିବ ତାହେଲେ ଆହୁରି ବି କିଛି କରିପାରନ୍ତି ଏମିତି ପବ୍ଲିସିଟି ପାଇଁ।
ଏଇଟା 2 ନମ୍ବର ପବ୍ଲିସିଟି ହେଲା। ଫାର୍ଷ୍ଟ ହେଇଥିଲା କାଷ୍ଟିଂ କାଉଚ୍ ଓଡ଼ିଶାରେ।
ହଁ,
ମୁଁ କାହା ବିରୁଦ୍ଧରେ କହିନଥିଲି, ମୋ ଲାଇଫ୍ ଷ୍ଟୋରି କହିଥିଲି ବୋଲି ସବୁ ଆର୍ଟିଷ୍ଟ ମୋ ଉପରେ ନିଆଁ ବାଣ ଖପାଇ ଯାଇଥିଲେ। ଟୋଟାଲ ଇଣ୍ଡଷ୍ଟ୍ରିରେ ମୋତେ କିଛି ଦିନ ପାଇଁ କାମ ମିଳିଲାନି। ମୁଁ ନିଜେ ବର୍ତ୍ତମାନ ପ୍ରଡ୍ୟୁସ୍ କରି ପଇସା ଖର୍ଚ୍ଚ କରି ମୁଁ ନିଜେ ବଲିଉଡ଼ରେ ଏଣ୍ଟ୍ରି କରୁଛି, ଛତିଶଗଡ଼ କାମ କରୁଛି, ଓଡ଼ିଶାରେ କାମ କରୁଛି।
ଓକେ। ରାନୀ ବହୁତ
ତାପରେ ବଲିଉଡ଼ରେ ଏମିତି କିଛି କ୍ରିଏଟ୍ କରିବି ମୁଁ। ଏଇଟା ତ ଓଡ଼ିଶା ହେଇଗଲା, ଇଏ ଯେତିକି ହେଇଛି କାଫି।
ହୁଁ
ଆପରେ ମୁଁ ବଲିଉଡ଼ରେ କ'ଣ କରୁଛି ଦେଖନ୍ତୁ।
ଆପଣ ବଢ଼ିଆ କଥା କହିଲେ ଯେ ବହୁତ କିଛି ଏଇ ସାହସଟା ହୁଏତ ଆମେ ବହୁତ ଜଣଙ୍କ ପାଖରେ ଦେଖୁନୁ। ମୁହଁ ଫଟ ଭାବରେ ସିଧାସଳଖ ଆପଣ ସତଟାକୁ କହୁଛନ୍ତି। ରାନୀଙ୍କ ପାଖରେ ଆଉ କିଛି ହରେଇବାର ନାହିଁ, ସେଇଥିପାଇଁ ସେ ସବୁ କିଛି ଖୋଲାଖୋଲି କହିପାରୁଛନ୍ତି।
ମୋ ଲାଇଫଟା ହିଁ ସେଇଆ ହେଇଯାଇଛି। ମୁଁ ଏଥିରେ ମୋ ଲାଇଫର ଲୁଚା ଛପା ଜିନିଷ କିଛି ନାହିଁ।
ହୁଁ
କହିଲି ବା, ଓଡ଼ିଶାରେ ଭାରତବର୍ଷରେ ଯେତେ ଆର୍ଟିଷ୍ଟ ଅଛନ୍ତି, ବୋଧେ ମୁଁ ଭାବେ କି ମୁଁ ଗୋଟିଏ ଆର୍ଟିଷ୍ଟ ଖୁଲମ ଖୁଲା ଦିଲ ଖାଡ଼ିକି କହେ, ହଁ ଆଜ୍ଞା ମୁଁ ଏଇଆ।
ରାନୀ ଏମିତି ଭାବରେ ରହିବେ ଏବଂ ଆମେ କହିବା ଏଇଟା ହିଁ ତାଙ୍କର, ଆପଣଙ୍କର ଏଇଟା ହିଁ ଟ୍ରମ୍ପ କାର୍ଡ,
ଏଇଟା ମୋ ଷ୍ଟାଇଲ, ମୋ ଫଣ୍ଡା, ମୋ ମତେ ଭଗବାନ ମତେ ଏମିତିରେ ଜନ୍ମ ଦେଇଛନ୍ତି।
ଯାହା ବି କୁହାଯାଏ
ମୁଁ ଆଜ୍ଞା କ'ଣ କରିବି କହିଲେ?
ନା। ଆପଣ ଆଜି ଛତିଶଗଡ଼ରେ ଫିଲ୍ମ କରୁଛନ୍ତି, ଯାତ୍ରାଟାକୁ ବାଏ ବାଏ ହୁଏତ କାଲିକି କରିଦେଇ ପାରନ୍ତି, ଆଗକୁ ଯାଇକି ବଲିଉଡରେ ବି ଯାଇପାରନ୍ତି। ରାନୀକୁ ଆମେ ବଲିଉଡରେ ବି ଏମିତି ମୁଭ୍ ଫରୱାର୍ଡ ଭାବରେ ଦେଖିବୁ?
ୟେସ୍, ମୁଁ ରାକ୍ଷୀ ସାୱନ୍ତ ସହିତ ସେଠି ଯାଇ ଟକ୍କର ଦେବି, ସନୀ ଲିଓନ ସହିତ ଟକ୍କର ଦେବି, ବିଦ୍ୟା ବାଲାଙ୍କ ସହିତ ଟକ୍କର ଦେବି। ମୁଁ କହିଛି କରିକି ଦେଖେଇବି, ଓଡ଼ିଆ ଲୋକଙ୍କୁ ବି ଦେଖେଇବି। ବର୍ତ୍ତମାନ ଏଇଠି ତମେ ମୋତେ ବ୍ୟାନ୍ କରିଦେଉଛ, କରିଦିଅ, ମୁଁ ବଲିଉଡ଼କୁ ଏଣ୍ଟ୍ରି କରୁଛି, କ'ଣ କରୁଛି ଦେଖ। କିଛି ଅସୁବିଧା ନାହିଁ।
ଆଉ ଲାଷ୍ଟ କ୍ୱେଶ୍ଚନ୍ ରାନୀ ମ୍ୟାଡ଼ାମ, ଆପଣ ଆପଣଙ୍କର ଯୋଉ ସାଙ୍ଗରେ ଯେଉଁମାନେ ଡାନ୍ସର ଅଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ? ଆଜିର ଯୁବ ସମାଜକୁ କ'ଣ କହିବାକୁ ଚାହିଁବେ ପ୍ରକୃତରେ?
ନାଇଁ, ସବୁ ଡାନ୍ସରମାନଙ୍କୁ, ମୁଁ ଗୋଟେ ଡାନ୍ସର, ମୁଁ କେବେ କେଉଁ ଡାନ୍ସରଙ୍କୁ ମୁଁ ଖରାପ କହିବି ନାହିଁ। ସବୁ ଡାନ୍ସରମାନଙ୍କୁ ମୋର ଅନୁରୋଧ, ସମସ୍ତେ ସମସ୍ତଙ୍କ ପ୍ରଫେସନରେ କାମ କରନ୍ତୁ। ଦୁନିଆରେ ବହୁତ ଲୋକ ବହୁତ ଖରାପ କଥା କହିବେ। ହାତୀ ଯାଉଛି ହାତୀ ବାଟରେ, ବହେ କୁକୁର ଭୁକିବେ। ସେଗୁଡ଼ା ଶୁଣିକିରି ମୁଣ୍ଡରେ ପୂରେଇକି କାମ କରିବାର ନାହିଁ। ଯେଉଁଦିନ ତମେ ଜାଣିବ ତମେ ଗୋଟେ ଧନ୍ଦାବାଲି, ଗୋଟେ ବେଶ୍ୟା ସେକ୍ସ ରାକେଟରେ ଧରା ପଡ଼ିଛ, ସେଇଦିନ ନିଜକୁ ସରେଣ୍ଡର କରିଦେବ ପୋଲିସ ଆଗରେ। କିନ୍ତୁ ତା ପୂର୍ବରୁ କେବେ ମୁଣ୍ଡ ନୁଆଇବନି। ଏଇଟା ହେଉଛି ମୋ ଫଣ୍ଡା।
ନିଜ ଆଖିରେ ସବୁବେଳେ ଆପଣଙ୍କର ସେଇ ସମ୍ମାନ ନିଜେ ବଜାୟ ରଖିଛନ୍ତି। ଏଇଟା ବହୁତ ବହୁତ ଧନ୍ୟବାଦ ରାନୀ ମ୍ୟାଡ଼ାମ, ଆପଣ ଆମ ସହିତ ଏତେ ସମୟ କଥା ହେଲେ। Thank you very much.